ଯାହା କହୁଛି that's final. ମୁଁ ତମକୁ ଡିଭୋର୍ସ ଦବା ପାଇଁ ଚାହେଁ।
ସିମରନ, ଆରେ ତମ ପାଇଁ ମୋ ପରିବାରଠୁ ଅଲଗା ହେଇଛି, ତମ ପାଇଁ ମୁଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ତମ ପାଇଁ ମୁଁ ମଣିଷରୁ ଅମଣିଷ ପାଲଟି ଯାଇଛି, ଶେଷରେ ତମ ମୋତେ ଡିଭୋର୍ସ କରିବ?
ହଁ, ଡିଭୋର୍ସ କରିବି। ଆଉ ଡିଭୋର୍ସଟା ଏଇଥିପାଇଁ କରିବି କି ଶକ୍ତି ଆଉ ମୋ ଭିତରେ ଥିବା ସମ୍ପର୍କକୁ ତମେ ଘୃଣା ଦୃଷ୍ଟିରେ ଦେଖୁଛ।
ସ୍ୱାମୀ ଘରେ ନଥିବା ସମୟରେ ସ୍ତ୍ରୀ ଯଦି ପର ପୁରୁଷ ସହିତ ରୋମାନ୍ସ କରେ, ଏଥିରେ ସବୁ ସ୍ୱାମୀମାନେ ସନ୍ଦେହ କରିବାଟା ସ୍ୱାଭାବିକ। ତଥାପି ମୁଁ ତମକୁ ଏତେ ମନା କଲା ପରେ ବି ତମେ ଶକ୍ତି ପ୍ରସାଦ ସହିତ ସମ୍ପର୍କ ରଖିଛ କାହିଁକି?
କାହିଁକି ନା ଶକ୍ତି ପ୍ରସାଦ ହଉଛି ମୋ ବୟଫ୍ରେଣ୍ଡ। ଶକ୍ତି ପ୍ରସାଦ ମୋ ଲଭ୍, ମୋର ଶକ୍ତି ପ୍ରସାଦ ମୋର ସବୁ କିଛି। ଯାଅ।
ସିମରନ, ଆରେ ନିଜ ସ୍ୱାମୀ ଥାଉ ଥାଉ ପରପୁରୁଷକୁ ତାରିଫ କରିବାକୁ ତମକୁ ଟିକେ ଲାଜ ଲାଗୁନି?
ହଁ। ରିତେଶ, ନିଜ ସ୍ତ୍ରୀ ଥାଉ ଥାଉ ଅନ୍ୟ ନାରୀକୁ ଉପଭୋଗ କରିବାକୁ ତମ ବିବେକ ଟିକେ ତମକୁ ବାଧା ଦେଲାନି?
ସିମରନ!
ରିତେଶ, ତମେ ହଉଛ ଗୋଟେ ନଷ୍ଟ ଚରିତ୍ରର, ଆଉ ତମ ପାଖରେ ରହିବା ଅପେକ୍ଷା ଶକ୍ତି ପ୍ରସାଦ ପାଖରେ ରହିବା ଖୁବ ଭଲ।
ଓ ଶକ୍ତି ପ୍ରସାଦ, ଶକ୍ତି ପ୍ରସାଦ, ଶକ୍ତି ପ୍ରସାଦ! ଆରେ ଶକ୍ତି ପ୍ରସାଦ ପାଇଁ ତମେ ଯେମିତି ପାଗଳି ହେଇଯାଇଛ। ନିଜ ସ୍ୱାମୀକି ପର କରି ଯେ ପର ପୁରୁଷ ସହିତ ସମ୍ପର୍କ ରଖେ ତାକୁ କଣ କୁହନ୍ତି ଜାଣିଛ ସିମରନ?
କଣ କୁହନ୍ତି?
ସେଇଟା ହଉଛି ଗୋଟେ ବାରଙ୍ଗନା।
ରିତେଶ, ବେଶୀ ଆର୍ଗୁମେଣ୍ଟକୁ ମୁଁ ଜମା ବି ପସନ୍ଦ କରେନି। ଭଲରେ ଭଲରେ କହୁଛି, ଏ ଡିଭୋର୍ସ ପେପରରେ ଗୋଟେ ସିଗ୍ନେଚର ମାରିଦିଅ। ମୁଁ ତମକୁ କହୁଛି, ଏ ଡିଭୋର୍ସ ପେପରରେ ଗୋଟେ ସିଗ୍ନେଚର ମାର। ଆଉ ଯଦି ଡିଭୋର୍ସ ପେପରରେ ତମେ ସିଗ୍ନେଚର ନ ମାର, ତାହେଲେ ମୁଁ ତମକୁ ସୁଟ୍ କରିଦେବି।
ଇଏ କଣ ହଉଛି ମା? ଇଏ କଣ ହଉଛି? ଇଏ ତୁ ମଣିଷ ମାରି କଣ ଜେଲ ଯିବୁ? ମାରେ, କଥାରେ କଥାରେ ଏମିତି ମେକଅପ୍ କରିବୁ ଯେ ସିଏ ତ ସିଏ, ତା ମା ମାୟା ମାନସିଂ ବି ଦସ୍ତଖତ କରିବ।
ଦାଦା, କଣଟା ବୁଝୁଥିଲ ସେତେବେଳେ କି?
କଣ?
ମୁଁ ପୁରା କେତେ ବାଧ୍ୟ କରୁଛି, ଜମା ବି ଦସ୍ତଖତ ମାରୁନି।
କରୁନି?
ନାଇଁ।
ତୁ ଗୋଟେ କାମ କର।
ହଁ, କହୁନ ଟିକେ।
ତା ଅଚାକା ଦେଖି ଖୋପିଦେ, ମନୁ କରିବ।
ରିତେଶ, ଭଲରେ ଭଲରେ କହୁଛି, ଏ ଡିଭୋର୍ସ ପେପରରେ ଗୋଟେ ସିଗ୍ନେଚର ମାରିଦିଅ। ଆଉ ଯଦି ତମେ ଡିଭୋର୍ସ ପେପରରେ ସିଗ୍ନେଚର ନ ମାର, ତାହେଲେ ମୁଁ ତମକୁ ପୁଣି ଆଉ ଥରେ ମାରିଦେବି।
ଥାଉ ସିମରନ।
ମାରିଦବ।
ଯୋଉ ସମ୍ପର୍କରେ ସ୍ନେହ, ପ୍ରେମ, ଭଲ ପାଇବା ନାହିଁ, ସେ ସମ୍ପର୍କ ଭାଙ୍ଗିଯିବା ଦରକାର। ଆରେ ତମ ପାଇଁ ମୁଁ ଦୁନିଆରୁ ସବୁ ସମ୍ପର୍କକୁ ପର କରିଦେଇଛି, ଆଉ ତମେ ଯେତେବେଳେ ମୋ ପାଖରେ ରହିବାକୁ ଚାହୁଁନ, ମୁଁ ତମକୁ ବାଧ୍ୟ କରିବି କାହିଁକି? ଦିଅ ସେ।